ଜୟ ଜଗନ୍ନାଥ। ସମୟ ଦେଇଥାଏ ଶୁଭ ସଂକେତ। ଆପଣ ଯେତେବେଳେ ପୋଷାକ ପରିଧାନ କରନ୍ତି ବା ଓହ୍ଲାନ୍ତି, ସେହି ସମୟରେ ପୋଷାକ ପକେଟରୁ କିଛି ଟଙ୍କା ତଳେ ପଡ଼ିଥାଏ, ତେବେ ଆପଣ ଜାଣିନେବେ ଯେ ଏହା ଧନ ଲାଭ ହେବାର ଶୁଭ ସଂକେତ ଅଟେ। ନମ୍ବର 2, କୌଣସି ଶୁଭ କାର୍ଯ୍ୟରେ ଯିବାବେଳେ ଯଦି ଜଣେ ସଧବା ମହିଳା କିମ୍ବା ଗାଈ ହଠାତ୍ ଆପଣଙ୍କ ସାମ୍ନାକୁ ଆସନ୍ତି, ତେବେ ସେହି କାର୍ଯ୍ୟ ସଫଳ ହୋଇଥାଏ। ନମ୍ବର 3, ଆପଣ ଯେତେବେଳେ କନ୍ୟା ପାଇଁ ବର ଖୋଜିବାକୁ ଯାଉଛନ୍ତି, ସେହି ସମୟରେ ଘର ବାହାରିବା ବେଳେ ଯଦି 4ରୁ 5 ଅବିବାହିତ ଝିଅଙ୍କୁ କଥାବାର୍ତ୍ତା ହୋଇଥିବାର ଦେଖିବେ, ତେବେ ଏହା ଆପଣଙ୍କ ପାଇଁ ଶୁଭ ହୋଇଥାଏ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।